ଗର୍ଭାଶୟରେ ନ ବଢ଼ି ଲିଭର ବା ଯକୃତରେ ବଢ଼ି ଚାଲିଥିଲା ପିଲାଟି, ଯେଉଁଥିପାଇଁ ଗୁରୁତର ହୋଇପଡ଼ିଥିଲେ ଗର୍ଭବତୀ ମହିଳା ଜଣକ। ଏଭଳି ଏକ ବିରଳ ଘଟଣା ସାମ୍ନାକୁ ଆସିଛି କାନାଡାରୁ। ଏଠାରେ ଏକ ବିରଳ ଗର୍ଭଧାରଣ ମାମଲା ଦେଖିବାକୁ ମିଳିଛି, ଯାହା ବିଷୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏପରି ଗର୍ଭଧାରଣକୁ ଅତ୍ୟନ୍ତ ବିରଳ ମାମଲା ବୋଲି ଡକ୍ଟର କହିଛନ୍ତି। ଏଥିରେ ପିଲାଟି ଗର୍ଭାଶୟରେ ନ ବଢ଼ି ଲିଭର ବା ଯକୃତରେ ବଢ଼ି ଚାଲିଥିଲା। କାନାଡାର ମାନିଟୋବା ଶିଶୁ ହସ୍ପିଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ଶିଶୁ ରୋଗ ବିଶେଷଜ୍ଞ ମାଇକେଲ ନାର୍ଭେ ଏହି ବିରଳ ଗର୍ଭଧାରଣ ବିଷୟରେ କହିଛନ୍ତି। ମାଇକେଲ କହିଛନ୍ତି, ଏପରି ବିରଳ ଗର୍ଭଧାରଣ କରିଥିବା ମହିଳାଙ୍କ ବୟସ 33 ବର୍ଷ। ତାଙ୍କର କ୍ରମାଗତ ରକ୍ତସ୍ରାବ 14 ଦିନ ଏବଂ ଋତୁସ୍ରାବ 49 ଦିନ ଅଟେ। ଏହାପରେ ସେ ଡାକ୍ତରଖାନାରେ ପହଞ୍ଚିଥିଲେ। ଯେତେବେଳେ ମହିଳାଙ୍କ ସୋନୋଗ୍ରାଫି ସରିଲା, ସେତେବେଳେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଲା। ମହିଳାଙ୍କ ଯକୃତରେ ଏକ ଭ୍ରୂଣ ଦେଖାଗଲା। ସେ କହିଥିଲେ ଯେ ମହିଳାଙ୍କର ଏକ୍ଟୋପିକ୍ ଗର୍ଭଧାରଣ ଅଛି, ଯାହା ବହୁତ କ୍ୱଚିତ। ସେ କହିଛନ୍ତି, ଏହା ଏକ ବିରଳ ଘଟଣା। ମହିଳାଙ୍କ ଜୀବନ ରକ୍ଷା କରାଯାଇପାରିବ, କିନ୍ତୁ ଯକୃତରେ ବଢୁଥିବା ଗର୍ଭସ୍ଥ ଶିଶୁର ଜୀବନ ରକ୍ଷା ହୋଇପାରିବ ନାହିଁ। ଡାକ୍ତରମାନେ ମହିଳାଙ୍କ ଜୀବନ ରକ୍ଷା କରିଥିଲେ, କିନ୍ତୁ ଗର୍ଭସ୍ଥ ଶିଶୁକୁ ରକ୍ଷା କରିପାରି ନଥିଲେ। ମାଇକେଲ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଡାକ୍ତରଙ୍କ ଏହି ଭିଡିଓକୁ ଲକ୍ଷାଧିକ ଥର ଦେଖାଯାଇଛି। 17,000ରୁ ଅଧିକ ଲୋକ ମନ୍ତବ୍ୟ ପ୍ରଦାନ କରିଛନ୍ତି। ନ୍ୟାସନାଲ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ସୂଚନା ଅନୁଯାୟୀ, ଯକୃତରେ ଏକ ଗର୍ଭଧାରଣକୁ ଏକ୍ଟୋପିକ୍ ଗର୍ଭଧାରଣ କୁହାଯାଏ, ଯାହା ଅତ୍ୟନ୍ତ ବିରଳ ଅଟେ। ଏପର୍ଯ୍ୟନ୍ତ କେବଳ 14ଟି ମାମଲା ଦେଖାଯାଇଛି, ଯେତେବେଳେ ଅଣ୍ଡାଟି ଫାଲୋପିଆନ୍ ଟ୍ୟୁବରେ ଭୁଲ ଉପାୟରେ ଯାଏ ଏପରି ହୁଏ। ଫାଲୋପିଆନ୍ ଟ୍ୟୁବ୍ ଡିମ୍ବାଣୁକୁ ଗର୍ଭ ସହିତ ସଂଯୋଗ କରେ। ଯଦି ଅଣ୍ଡା ଏଥିରେ ଫସିଯିବା ପରେ ବିକାଶ କରିବାରେ ସକ୍ଷମ ହୁଏ ନାହିଁ, ତେବେ ଭ୍ରୂଣକୁ ବଞ୍ଚାଇବା କଷ୍ଟକର ହୋଇପଡ଼େ। ବ୍ୟୁରୋ ରିପୋର୍ଟ, ନେଚଳ ନ୍ୟୁଜ୍।